Friend, welcome back to my channel. ଆଜି ହେଉଛି ଫ୍ରେଣ୍ଡ ସେକେଣ୍ଡ ରଜ। ତ ସେକେଣ୍ଡ ରଜ ପାଇଁ ମୋ ତରଫରୁ ସମସ୍ତଙ୍କୁ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, ପୁରା ମସ୍ତି କରନ୍ତୁ, ପୁରା ଫୁଲ୍ ଫୁଲ୍ ଏନ୍ଜୟ କରନ୍ତୁ, ପିଠା ଖାଆନ୍ତୁ, ଦୋଳିରେ ଖେଳନ୍ତୁ, ପୁରା ରଜରେ ମଜି ଯାଆନ୍ତୁ, ପୁରା ମସ୍ତି କରନ୍ତୁ। ମୁଁ ତ ଅଛି, ଆପଣମାନଙ୍କୁ ତ ଭିଡ଼ିଓ ଦେଖାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, କିଛି ବି ଲଗା ଲଗି କରିନି। ତ ମୁଁ ଭାବିଲି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବି ସକାଳୁ ସକାଳୁ। ତ ଏବେ ମୁଁ ଗାଧେଇକି ଆସିକି ଏଇଠି ଅଛି, ମୁଁ ମାନେ ଉପର ଘରେ ଅଛି, ଗୁଗୁଲ ତଳ ଘରେ ଶୋଇଛି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ତ ରଜ ପାଇଁ ମୁଁ ତ କିଛି କରୁନି, ଭାଉଜ ତ ଆମର ସବୁ ରୋଷେଇ ବାସରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଚାଲନ୍ତୁ। ମାନେ ଗରମ, ପ୍ରବଳ ଗରମ ହେଉଛି, କ'ଣ କରିବ ତ କହିହେବନି। ମାନେ ଏତେ ଗରମ ହେଉଛି, ସାଂଘାତିକ ଗରମ। ସମସ୍ତେ ଯେ ଯାହା କାମରେ ବ୍ୟସ୍ତ। ଭାଉଜ ଅଛନ୍ତି ଗାଧେଇକିରି ଆସିକିରି କ'ଣ ତାଙ୍କର ମାନେ ତାଙ୍କ ଜବ୍ ପାଇଁ, କ'ଣ କାମ ପାଇଁ ବ୍ୟସ୍ତ ଅଛନ୍ତି ଲାପଟପ୍ରେ। ମାମା ପୁରା ବ୍ୟସ୍ତ ଅଛନ୍ତି ଠାକୁର ପୂଜାରେ। ଆଜି ଆମ ବଡ଼ ବାପାଙ୍କ ଝିଅ ଆସିବେ, କାରଣ ସିଏ ଦିଲ୍ଲୀ ପଳେଇଥିଲେ, ସଣ୍ଡେ ଦିନ ପଳେଇଥିଲେ, ତ ସିଏ ଆଜି ଆସିବେ। ସମସ୍ତେ ଅପେକ୍ଷାରେ ଅଛନ୍ତି, ମାନେ ଗାଡ଼ି ପଠା ହେଇଛି, ଏୟାରପୋର୍ଟ ଯାଇଛି, ତ ବାପୁ ଭାଇ ବି ଯାଇଛନ୍ତି ତାଙ୍କ ସାଙ୍ଗରେ। ତ ସମସ୍ତେ ଏଇନା ଆସିବେ, ତାପରେ କ'ଣ ଗ୍ୟାଦରିଂ ହେବ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି। ଏବେ ମୁଁ କିଚେନ୍କୁ ଆସିଲି, କିଚେନ୍ରେ ସବୁ କ'ଣ ହେବ ମୁଁ ମାମାଙ୍କୁ ପଚାରୁଛି, ତାପରେ ଆମେ ଭାଉଜଙ୍କର ମୋର ମିଶିକି କରିବୁ। ହଁ, ମୋ ପୁଅ କହୁଛି ଗୁଡୁଲି ଅପା ଆସିଛନ୍ତି ଆଜି, କହୁଛି ଗୁଡୁଲି ଅପା ଆସିଛନ୍ତି। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଛି କି? ହଁ, ପୁଣି ଲକି ଅପା ଆସିଗଲେ ଆଜି। ଏଇଠି ଗୁଡୁ ବି ଆସିଗଲା, ଲକି ଅପାଙ୍କ ଝିଅ। ଗୁଡୁ, ତ ଫେସ୍ଟା ଟିକେ ଦେଖେଇଲୁ। ହିରୋଇନ ଆମର ଆସିଗଲେ, ଗୋଟେ ବୋଲି ଆମର ଅଲି ଅଳି। ଏଠି ଆମର ଭାଉଜ ଆମର ପୁରା ପୋଡ଼ପିଠା, ସ୍ପେଶିଆଲ ପୋଡ଼ପିଠା କାଟିବା ପ୍ରୋସେସରେ ଖାଲି ଅଛି। କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ। ଶାଶୁ ବୋହୂଙ୍କର ପ୍ୟାର।
ସାନ ପୁଅ ସେଟା ଦେଖିଲା ବି ତ
କାଇ କାଇ ଆମେ ଜାଣିଥିଲୁ ଆମ୍ବ ବଳୁଛି, ମାନେ ଲକି ପାଇଁ ଆଇଲେ ସାରିବେ।
ଆଉ ସେଇ ଗଛରେ ଆମ୍ବ ରହିଲା, ବିଦୁ ଖାଇଦେଲା, ମୋ ଝିଅ ଖାଇପାରିଲା। ଯୋଡ଼େ ଆମ୍ବ ଥୋଇଥିଲି, ମୁଁ ରଖିଲି, ଆସିଲି ତୁ ଅଛି ବୋଲି। ତୁ ଆଇଲା ଦିନୁ ତୋଳିକି ସେ ତାକୁ ପଡ଼ିଥିଲା ଗଛରେ ଯୋଡ଼େ।
ଯୋଉ ଡ୍ରେସଟି ଝିଅ ପାଇଁ ଆସିଛି, ଝିଅ ପିନ୍ଧି ପାରିବେ ଗରମକୁ।
ହଁ ପରା, ମୁଁ କାଲି ଭାବିଲି।
ତମେ ବ୍ୟାଗରେ ଜିନ୍ସ ଟିକେ, ମୁଁ ଝିଅକୁ କହିଲି।
ହେଲେ ଇଏ କାଇଁ ଓଳଉଛି? ମୁଁ ମନା କରିଥିଲି। ହଁ ମାମା, ତମେ ଯାଅ ଗାଧେଇକି ଆସ। ପୁରା ହାଲିଆ ହେଇଯାଇଛି। ତୁ ତ ଫ୍ଲାଇଟରେ ଆସିଲୁ, ତୁ କାଇଁ ଏତେ ହାଲିଆ ହଉଛୁ ଗୁଡୁ?
ତମେ ଡ୍ରେସ କାଢି
ଏ ଗୁଡୁ, ଏ ଗୁଡୁ, ତୁ ତ ଫ୍ଲାଇଟରେ ଆସିଲୁ, ହାଲିଆ କାଇଁ ହେଇଯାଇଛୁ? ଶୋଇନୁ?
ହାଲିଆ ହେଇନି, ଗରମ।
ଗରମ।
6ଟା ବେଳେ, ଠିକ୍ 6ଟା ବେଳେ
ଭାଉଜଙ୍କର ଡିମାଣ୍ଡ ଖାଲି ବଢି ଚାଲିଛି। ଏ ଚିଣ୍ଟୁ ଭାଉଜ, ଯାହା କହ, ଏମିତି ଭାଉଜ ଜଗତ ନାହିଁ।
ପରଦିନ ରହବ, କାଲି ରାତିରେ ବସିକି ଆରେ ପିଠା ବସେଇଦେଲୁ ଆମେ।
କେତେ ଆମ୍ବ ଖାଉଛ? ସବୁ ତକ ସାରିଦିଅ।
ପିଠା ବସେଇଦେଲୁ, କରିବୁ କଣ ଏତେ ସମୟ?
ପଚରା।
ସେଟା ଡଷ୍ଟବିନରେ ପକେଇଦେ, ଡଷ୍ଟବିନ।
ମାମାକୁ ମନା କରୁନ, ସେଇଗୁଡ଼ା କହିବେନି ସେ କରିବେ।
କେଜାଣି ସେ କଥା।
ସେ ମୋର ଶୁଣୁନି।
ତୋ ମାମା ତୋ କଥା ଶୁଣିବ?
ଗୋଟେ କିଏ
ଲକିବା।
ହେଲୋ ଏ ଲକି ମତେ କଥା।
ମତେ ଆଉ ଚିଡେଇବୁନି।
ଏ ବୋଉ।
ମୁଁ ତ ଆମ୍ବ ଥୋଇଥିଲି ଆଣିବାକୁ ଯେ ଆଇଲା ମନେ ନାହିଁ। ମୁଁ କହିଲି ଗୋଟେ ଆମ୍ବ।
ଲକି ମା କହୁଛି ଭଲ କଲୁ।
ଆଉ ଦିଦିଆ ଏଇନା ତମକୁ ନେଇକି ଯିବ। ଦିଦିଆ ସ୍ପେଶାଲ ତମ ପାଇଁ, ତମେ ଯାହା ଖାଇବ ନେଇକି ଆସ।
ଆଉ
ଦିଦିଆ ତମ ପାଇଁ ଗିଫ୍ଟ।
ଗଲା ଗଲା, ବିଚରା ପିଲାଟାକୁ କଣ କଲେ?
କହୁଛି ଝିଅ।
ଆମ ନୂଆ ଭାଉଜଙ୍କୁ ଦେଖନ୍ତୁ, ନୂଆ ଭାଉଜ ଦେଖନ୍ତୁ, ଆମ ନୂଆ ଭାଉଜଙ୍କୁ। ନୂଆ ଭାଉଜ ପୁରା ଝାଳରେ ଗାଧେଇ ପଡ଼ିଲେଣି, ପୁରା ଏସିରେ ଏତେ ଆକ୍ୱେଣ୍ଟେଡ୍ ଆମ ନୂଆ ଭାଉଜ।
ଚ୍ୟାନେଲ ତ ତତେ କହିବିନି କେମିତି?
କରିବି, ମୁଁ ଟିକେ ଗାଧେଇବି।
Happy birthday to you. Happy birthday Babu ଭାଇ। God bless you. May God bless you. May God bless you. Happy birthday to you.
ମୋ ଅଇଁଠା ତୁ ଖାଇବୁନି?
ନା, ଖୁଆ ମୋ ପାଇଁ ଚଳିବ।
ନାଇଁ, ଝିଅ ଅଇଁଠା ତମେ ଖାଇବନି। ଝିଅ ତମର, ତମେ ଝିଅର ଝିଅ ତମ ଅଇଁଠା ଖାଇବେନି।
ସେଇ କଥା କହିଲି ପା।
ଆରେ ବା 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 ବା, ଗେଲ ଗେଲ।
ତୋ ମାମାକୁ କିନ୍ତୁ ଦବୁନି ହେଲା। ଏ ଗୁଡୁ, ଗୁଡୁ, ଗୁଡୁଲୁ, ଏ ଗୁଡୁ, ତୋ ମାମାକୁ ଦବୁନି, ମାମା ଭାଗଟା ମତେ ଦବୁ।
ଆଉ ସମସ୍ତଙ୍କୁ ଖୁଆଉନୁ ଟିକେ।
ଏ ନୂଆ ମାଇଁ, ବଡ ମାଇଁ। ତୋ ଫଟୋ ମତେ ଅଲଗା ଆଡୁ ମିଳିଲାନି। ଅଛନ୍ତି? ଓ କାନ ପଠେଇଥିବ।
ଏ ଲୁଣିଆ ଲାଗୁଛି।
କହୁଥିଲେ ପରା, କହୁଥିଲେ। ମୁହଁରେ କଣ କିଛି ଲଗେଇନି।
ଆଡୁ ଗୁଡୁ ଗୁଡୁ, ଏ କଣ ହଗୁ ନେ, ହଗୁଟି ତୋ ମା ଲାଗୁଛି।
ଖୁଆଇପାରିବିନି, ମୋବାଇଲଟା ଧରିକି।
ହଗୁ ନେ, ହଗୁ।
ଆମ ଦିନୁ
ଏ ତ ପୁଅ ନା ହଗୁଟି।
ମାନେ ଅପାକୁ ସେ କିଛି କହିବାକୁ ବି ଦେଲାନି। କାମ ସରିନି।
ଆରେ ଇଆଡ଼େ ଆସ, ବିଛଣାରେ ପଡ଼ିବ।
ଭଲରେ ଖାଇକି ଦେଲୁ ଟିକେ, ଆଉ ଟିକେ ଜଣା ପଡ଼ିବ। ହେଲେ ଏତକ ମୁଁ ଖାଇପାରିବିନି, ଟିକେ କାଟିକି ଦିଏଲ।
ଖାଇଦେ, ଖାଇଦେ।
ନାଇଁ।
ଶୁଣ, ମୁଁ ତାକୁ କହିଦେଇଛି ତୋର ବାହାଘରରେ ଏକଦମ ପୁରା ବେଷ୍ଟ ପ୍ୟାକେଜ, ଏକଦମ ସବୁ ରେକର୍ଡ଼ିଂ ହେବ ଆମର, ହେଲା। 7 ଦିନ ଆଗରୁ ରେକର୍ଡ଼ିଂ ହେବ, 7 ଦିନ ପର ପର୍ଯ୍ୟନ୍ତ ରେକର୍ଡ଼ିଂ ହେବ।
ବ୍ରଶ କରୁନୁ?
ଆଚ୍ଛା, ଆଚ୍ଛା, ଆଣ।
ବ୍ରଶ ବ୍ରଶ ବି କରୁନି ସକାଳୁ।
ଦେଲୁ।
ଏତେ ଖୁସିରେ ଝିଅ ଦଉଛି ଆମର।
ଆରେ ଖା।
ପ୍ୟାର ସେ କହୁଛୁ ନା ଧମକେଇକି?
ହଉ, ଯାଉଛି ଗାଧୋଇ।
କାହାକୁ କେମିତି
ମମି କହିଲେ ମୁଁ କାମ ଅଛି, ପରମାନେଣ୍ଟ ବ୍ଲକ୍ କରିଦେବି।
ଭାଇଙ୍କ ସହିତ କଥା ହେଲ କି, ତାଙ୍କ ହଜବେଣ୍ଡ ସାଙ୍ଗରେ?
କହୁଛି ମତେ ଟିକେ ଡାକିଲେନି, ଇଏ କଲେନି, ସେ କଲେନି।
ମୋ ଝିଅ।
ନାଇଁ, ସେ ମତେ ରାଗୁନି, ସେ କହୁଛି କେହି ଡାକୁନାହାନ୍ତି, ଇଏ କରୁନାହାନ୍ତି। ଡାକିଲା।
ମାମା ତୋର ଆଲୋ, ସେ ଭିତରେ କି ଗେଲ ସବୁ ଚାଲିଛି? ଆ ଏଲୋ ବୋଉ, ଆ ଆଲୋ, ଡୁନୁକୁ ଏତେ ସେବା କରାହଉଛି? ଏ ଡୁନୁକୁ ଏତେ ସେବା ହଉଛି? ଆରେ ଡୁନୁଲି, ଏ ଡୁନୁ, ଡୁନୁକୁ କଣ କେତେ ସେବା ହଉଛି? କଣ କହୁଛି?
ନାଇଁ, ନାଇଁ, କହିଛନ୍ତି ଭାଇ ବାର୍ଥଡେ ଅଛି ଆଉ।
ଭାଇ, କାହାର ବାର୍ଥଡେ କିରେ ଆଜି?
ଆଜି କାହାର?
କାହାର ବାର୍ଥଡେ ନାହିଁ?
ଆଜି କାହାର?
ମାନେ ସଜେତ ଦଉଛନ୍ତି ଆମର ବଡ଼ ବାବୁ ଭାଇ।
Happy birthday, Bapu ଭାଇ। Happy birthday. Happy birthday.
ଏ ଭାଇ, କାହାର ବାର୍ଥଡେ କିରେ ଆଜି?
ଆଜି ନୁହଁ, ଗଲାଣି ବର୍ଥଡେ।
ଗଲାଣି ବାର୍ଥଡେ, ମୁଁ ଜାଣିଛି ବା।
ଲିପୁ ଦାଦା ବାହାଘର।
ମାନେ ଲେଟ୍ ବାର୍ଥଡେ ବନା।
ଭାଇଙ୍କ
ହଁ, ଆଉ ଲିପୁ ଆଉ ମାମା ବାପାଙ୍କର ମ୍ୟାରେଜ, ଲିପୁ ଦାଦା ବର୍ଥଡେ।
ହଁ ବାବା। ମୋ ଗୁଗୁଲିକୁ ତା ଅପା ଏଇଠି ଖୁଆଉଛି।
ଲାଜଉଛୁ
ହେଲା ମା, ଦେଖିଲୁ ତତେ କେତେ ସମସ୍ତେ ଭଲ ପାଉଛନ୍ତି ମୋ ଗେଲୁକୁ।
ଆଉ ଟିକେ ଖାଇଦେ।
ଦେଖିଲୁ?
ଲାଜଉଛୁ କାହିଁକି?
ନାଇଁ, ଲାଜ କରନି, ଅପା ସିଏ ଆମ ଘରର ଝିଅ ସିଏ ଗୋଟେ ବୋଲି ଗେଲି।
ବାକି ତୁ।
ବୁଝିଲୁ, ତୁ ଡାଇଟିରେ ରହିବୁ, ସସ୍ମିତା ନା ଜମା। ମାଇକି ଦେ ତୋ ନୂଆ ମାଇକି, ତୋ ନୂଆ ମାଇକି ଦେ।
ଲାଜଉଛୁ?
ଏ ବୋଉ।
ଖାଇଦେ, ଖାଇଦେ।
ଏତେ ବ୍ରେଡ ଅସନା କରନି।
ଧୀରେ ଧୀରେ ଧୀରେ।
ଲଗେଇନି, ଯାଉଛି ଟିପା ହେରିକା ଲଗେଇକି ଆସିବି।
ଝିଅ ସତରେ ବହୁତ।
ମାନେ ଲଙ୍ଗ ଲଙ୍ଗ, ମାନେ ବହୁ ବର୍ଷ ପରେ ମୁଁ ଗୋଟେ ସାଙ୍ଗରେ ମିଶିଲି।
ମୁଁ ଆସୁନି। ହଁ।
ଆମ ଝିଅ ପୁଣି ଆସିବନି। ଇଏ ହଉଛି ଝିଅ ଆମର। ସମସ୍ତଙ୍କର ଦି ଭାଇଙ୍କର କଣ ଚାଲିଛି ଏଠି? ଇଏ ହଉଛି କଣ ଡୁନୁ?
ଇଏ ଦେଖିଛୁ?
ଏ ଡୁନୁ, ଏ ହଉଛି କଣ? ହଁ, ତ ଭିଡିଓ କରୁଛି ମୁଁ ସବୁ, ତ ମାମା ସବୁ ଦେଖିବ।
ଆସିବ ତାର। ହଁ, ଫାଲକନ ଆଣ୍ଡ ହ୍ୱାଇଟ୍
ଏ ହଉଛି ସବୁ କଣ?
Winter Soldier.
ନାଇଁ, ସେଇଟା ଦେଖିଯିବ ସିଜନ 2 ର ନା ହ୍ୱାଇଟ୍ ବିୟର ନା କଣ ଗୋଟେ ଥିଲା ନା?
ନୂଆ ଭାଉଜ ଆମର ବସିଛନ୍ତି ପୁରା।
ଆଉ ମିସ୍ ମାର୍ଭେଲ ଦେଖିଛୁ? ଏବେ ଆସିନି, ମତେ ଭଲ ଲାଗିଲା।
ସଜବାଜ ହେଇକି।
କ୍ୟାରେକ୍ଟର ବନିଗଲା ନା, ସେଇଟା ବି ବଢିଆ ଲାଗିଲା ମତେ, ଲାଇଲା।
ହଁ।
ଭାଇ, ବେଡର ଅବସ୍ଥା କଣ କଲେଣି ଛୁଆ।
ତା ନାଁ ଗୋଟେ କଣ ଥିଲା, ମୁଁ ଭୁଲିଗଲି। ଲାଇଲା।
ଗୁଗୁ, ଇଏ କଣ ହଉଛି? ଏଲେ ଇଏ କଣ ଡୁନୁ?
ସେ
ଏ ଡୁନୁ, ଓହ୍ଲା ତୁ ଉଠୁ, ଉଠୁ ଡୁନୁ।
ହଁ।
ଡୁନୁ।
ଇଏ କହନ୍ତି।
ହଉ ଚାଲ ଖାଇବ।
ତା ନାଁ ଭୁଲିଗଲି ମୁଁ।
ଚାଲ। ପୋଡ ପିଠା ହେଇଛି, ଚାଲ ଖାଇବ।
ଆର ହିରୋଟା ନାଁ କଣ?
ମୁଁ ଶୁଣିଛି ଯୋଉ ଜେକ୍ ଲକରେ ନୁହଁ, ତାର ଯୋଉ ମୁନ୍ ନାଇଟ୍ ର କଷ୍ଟ୍ୟୁମ ଥିବ, ସେଇଟା ପୁରା ବ୍ଲାକ୍।
ଆରେ ଉଠୁନୁ ଗୁଗୁଲି।
ମୁଁ ଶୁଣିଛି।
ଚାଲ ଖାଇବ। ବେଡ ଉପରେ ଏଇ ଅବସ୍ଥା। ହଁ, ମାନେ ଖାଇକିରି ଆସିକିରି ଏଇଭଳିଆ ଉତ୍ପାତ। ଏ ଭାଇ, କଣ ହଉଛନ୍ତି ଲୋ ତିନିଟା ଯାକ? ମାଇଁ ଖାଲି ଦେଖୁଛନ୍ତି ବସିକିରି ପିଲାମାନଙ୍କୁ।
ସାଙ୍ଗେ ସାଙ୍ଗେ ତାପରେ ପଶି ପାରିବନି ତମେ ତା ମାନଙ୍କ ଭିତରେ।
ଏ ଡୁନୁ କି ହସୁଛି? ହା।
Hi, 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 hi. Bye, boy.
ହଉ ହଉ, ଚାଲ ବାହାରେ ଯାଇକି ଖେଳୁନ କିରେ? ଖାଇ ତ ସାରିଲଣି, ଯା ବାହାରେ ଖେଳ, ବାହାରେ ଖେଳ। ଦେଖନ୍ତୁ ଗୁଗୁଲ କେମିତି ହଉଛି।
ୟାକୁ ଦେଖାଅ, ୟାକୁ ଦେଖାଅ, ୟାକୁ ଦେଖାଅ। ୟା ଫେସ୍ ରିଭିଲ୍ ହବ ଆଜି।
ଗୁଗୁଲ ବାବୁ ଗାଧେଇକିରି ଆସିଲେ। ଗାଧେଇକିରି ଆସିକିରି ବହୁତ ମସ୍ତି, ମାନେ ତାର ମାନେ ସାଙ୍ଗମାନଙ୍କ ସାଙ୍ଗରେ ଏକାଠି ପଡ଼ିକିରି ଯେଉଁ ଭଳିଆ ହେଉଛି। ପୁରା ଗରମ ହେଉଛି ବୋଲି ଆମେ ଏସି ଲଗେଇକି ଗୋଟେ ରୁମ୍ରେ ଟୋଟାଲି ବସିଛୁ। ଆଉ ଆଜି ସେକେଣ୍ଡ ରଜରେ ଖାଲି ଖାଅ ପିଅ ମସ୍ତି କର। ମୋ ଗେଲୁକୁ ଦେଖନ୍ତୁ, ଗେଲୁର ଆଜି ମୋର ଗେଲୁର ନୂଆ ଡ୍ରେସ୍।
ହେଡଫୋନ୍ ଅଛି କିଛି?
ବାବା, ଟିକେ ଠିଆ ହେଇକି ଦେଖିଦେଲ ତମ ନୂଆ ସାର୍ଟ।
ହେଡଫୋନ୍?
ଦେଖେଇଦେଲ ନୂଆ ସାର୍ଟ।
କିଛି ନାହିଁ। ଫ୍ୟାନ୍ ନେଇ ବନ୍ଦ କରିଦେ। ଆଉ ଗୋଟେ ସାଇଲେଣ୍ଟ।
ହେଲା ମୋ ପୁଅର ନୂଆ ସାର୍ଟ।
ଟିକେ
ଡୋର ବନ୍ଦ କରିଦେଲ, ଡୋର ବନ୍ଦ କରିଦେଇ ଯାଉଛି, ଡୋର ବନ୍ଦ କରିଦେଇ।
ଏଇ ସବୁ କାମ।
ମୁଁ କହିଲି ତୁ ବସିଗଲୁନି, କହିଲା ତୁ କଥା ରହିଯା।
ମାନେ ଦେଖନ୍ତୁ କେଉଁ ଭଳିଆ ଛୁଆଙ୍କର ସବୁ ମୋବାଇଲ ଦେଖା। ଦେଖନ୍ତୁ, ଇଏ ଗୋଟେ ମୋବାଇଲ ୱାନ୍, ଇଏ ବି ଗୋଟେ ମୋବାଇଲ ଟୁ, ଆଉ ଇଏ ଟୋଟାଲି ଏଇଠି ଟିଭିରେ ବି ଗେମ୍ ଖେଳ ଚାଲିଛି। ଆଉ ଗୁଗୁଲି ତ ମୋ ମୋବାଇଲ ପୁରା ଅପେକ୍ଷାରେ। ଆଉ ମାନେ ଦେଖନ୍ତୁ, ଛୁଆ ବିନା ମୋବାଇଲରେ ଆଜିକାଲି ରହିପାରୁନାହାନ୍ତି। ଏକାଠି ହେଲେ ଚାରିଜଣ ପିଲା ଖେଳିଥାନ୍ତା ଆରାମସେ। ହଁ, ଯା ଖେଳ ଖେଳ, ଚାରିଜଣ ଯାକ ମିଶିକି ଖେଳ, ଯା ମିଶିକି ଖେଳ। ଏ ଡୁଗୁ, ତୁ ବା ବଡ଼ଟେ, ମିଶିକି ଖେଳୁନୁ? ହଁ, ସବୁବେଳେ ମୋବାଇଲ ଦେଖିଲୁ।